କୋଭିଡ କ୍ରାଇସିସ୍ କାରଣରୁ ସବୁବେଳେ ନେଗେଟିଭ୍ ଖବର ଶୁଣି ଶୁଣି ମଣିଷ ବୋରିଂ ହୋଇଗଲାଣି। ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଦେବ, ଖାଲି କେଉଁଠି ଲକଡାଉନ୍ ଲାଗିଲାଣି ତ କେଉଁଠି ସଟ୍ଡାଉନ୍। କିନ୍ତୁ ଏହିସବୁ ଦୁଃଖଦ ଖବର ଭିତରେ ବର୍ତ୍ତମାନ ଏକ ଗୁଡ୍ ନ୍ୟୁଜ୍ ବା ଭଲ ଖବର ଆସିଯାଇଛି। ଏହି ଖବର ଆସିଛି ରାଜସ୍ଥାନରୁ। ଆଜିର ଏହି ଭିଡ଼ିଓରେ ଏପରି ଏକ ଖଣି ବିଷୟରେ ଜଣାଇବୁ, ଯାହାକୁ ଶୁଣିବା ପରେ ବୈଜ୍ଞାନିକ ସମେତ ଆପଣ ବି ଖୁସିରେ ପାଗଳ ହୋଇଯିବେ। ରାଜସ୍ଥାନର ଶେଖାୱାତୀ ଜୋନ୍ ପୁରା ଭାରତକୁ ଖୁସି ଖବର ଦେବାକୁ ଯାଉଛି। ଏଠାରେ ଅତି ମୂଲ୍ୟବାନ ଧାତୁ ମାନାଯାଉଥିବା ୟୁରାନିୟମର ଏକ ଭଣ୍ଡାର ମିଳିଛି। ଏ ଭଣ୍ଡାର ଏତେ ବଡ଼ ଯେ ଏଥିରୁ ପ୍ରାରମ୍ଭିକ ସମୟରେ 10,000 ଟନ୍ର ୟୁରାନିୟମ ମିଳିଗଲାଣି। ଆହୁରି କେତେ ଥିବ, ତାହା ଆପଣ କଳ୍ପନା କରିପାରୁଥିବେ। ଖଣ୍ଡେଲାଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଗାଁ ଗୋଇଆ ଏବଂ ସୁହାଗପୁରାରେ ୟୁରାନିୟମକୁ ବାହାର କରିବା ପାଇଁ ପୃଥିବୀ ପୃଷ୍ଠରୁ 80 ଫୁଟ ତଳେ 1 କିଲୋମିଟର ସୁଡ଼ଙ୍ଗ ବନାଯାଇଛି। ପୁରା ପ୍ରୋଜେକ୍ଟରେ 6000 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏଠି ଯେତିକି ପରିମାଣରେ ୟୁରାନିୟମ ରହିଛି, ସବୁକୁ ମାଇନ୍ କରୁ କରୁ 20 ବର୍ଷ ସମୟ ଲାଗିଯିବ। ରାଜସ୍ଥାନରେ ଇଏ ହେଉଛି ଫାଷ୍ଟ ୟୁରାନିୟମ ପ୍ରୋଜେକ୍ଟ। ଏହା ପୂର୍ବରୁ ଝାଡ଼ଖଣ୍ଡ ଏବଂ ତେଲେଙ୍ଗାନାରେ ଏହି ପ୍ରୋଜେକ୍ଟ ଚାଲୁ ରହିଛି। ବର୍ତ୍ତମାନ ଦେଶରେ 500 ଟନ୍ର ଉତ୍ପାଦନ ହେଉଛି, କିନ୍ତୁ ଭାରତର ଦରକାର ହେଉଛି 900 ଟନ୍। ଏଥିପାଇଁ ଭାରତ କାଜାକିସ୍ତାନ, କାନାଡ଼ା ଏବଂ ୟୁରୋପରୁ ୟୁରାନିୟମ ଇମ୍ପୋର୍ଟ କରିଥାଏ। ଦୁନିଆର 33% ୟୁରାନିୟମ ରହିଛି କାଜାକିସ୍ତାନରେ। କାଜାକିସ୍ତାନ ଭାରତକୁ କିଛି ସର୍ତ୍ତରେ ୟୁରାନିୟମ ଦେଇଥାଏ। ଆମ ଭାରତରେ 2.5 ଲକ୍ଷ ଟନ୍ର ୟୁରାନିୟମ ଖଣି ରହିଛି। ଏହା ଭିତରୁ 1,40,000 ଟନ୍ କେବଳ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ରହିଛି। ବାକି 75,000 ଟନ୍ ଝାଡ଼ଖଣ୍ଡରେ ରହିଛି। ଏଠି ଆପଣ ଭାବୁଥିବେ ଯେ ଏ ୟୁରାନିୟମର ଖଣି କଥା ଶୁଣି କ'ଣ ପାଇଁ ଏତେ ଖୁସି ହେଉଛନ୍ତି। ଏଠି ଆମେ ଆପଣଙ୍କୁ ଜଣାଇ ଦେଉଛୁ କି ୟୁରାନିୟମକୁ ପରମାଣୁ ରିଆକ୍ଟରର ଇନ୍ଧନ ଭାବେ ବ୍ୟବହାର କରାଯାଇଥାଏ। ସେନା ପାଇଁ ବିଶେଷ ପ୍ରକାରର ଗୋଳା ବାରୁଦ ବନାଇବା ସମୟରେ ବି ୟୁରାନିୟମର ବ୍ୟବହାର ହୋଇଥାଏ। ସେକେଣ୍ଡ ୱାର୍ଲଡ ୱାର୍ରେ ବ୍ୟବହୃତ ହୋଇଥିବା ପରମାଣୁ ଅସ୍ତ୍ରକୁ ବନାଇବା ସମୟରେ ବି ୟୁରାନିୟମର ବ୍ୟବହାର ହୋଇଥିଲା। ଏହି ବମ୍ର ନାଁ ଥିଲା ଲିଟିଲ୍ ବୟ ଏବଂ ଏହାକୁ ଜାପାନର ହିରୋସୀମା ଏବଂ ନାଗାସାକି ଉପରେ ପକାଯାଇଥିଲା। ଏହାର ବିସ୍ଫୋରଣ କେତେ ଭୟାନକ ଥିଲା, ତାହା ତ ଆପଣମାନେ ସମସ୍ତେ ଜାଣିଥିବେ। ଆଜି ପର୍ଯ୍ୟନ୍ତ ବି ସେଠାରେ ଘାସ କଅଁଳି ପାରୁନାହିଁ। ୟୁରାନିୟମ ରାସାୟନିକ ଦୃଷ୍ଟିକୋଣରୁ ଅତି ବିଷାକ୍ତ ଅଟେ। ୟୁରାନିୟମ ଏତେ କ୍ଷତିକାରକ ହେଲା ପରେ ବି ଏହାକୁ ବାହାର କରାଯାଉଛି, କାରଣ ପରମାଣୁ ଶକ୍ତିରୁ ବିଜୁଳି ଶକ୍ତି ଉତ୍ପାଦନ କରିବାରେ ୟୁରାନିୟମର ବ୍ୟବହାର ହୋଇଥାଏ। ଦେଶରେ ବର୍ତ୍ତମାନ ବିଜୁଳିର ସମସ୍ୟା ଆପଣମାନେ ଜାଣିଥିବେ। ଏବେ ବି ବହୁତ ଗାଁ ରହିଛି, ଯେଉଁଠାକୁ ଆଜି ପର୍ଯ୍ୟନ୍ତ ବି ବିଜୁଳି ପହଞ୍ଚି ପାରିନାହିଁ। ଆଉ ଯେଉଁ ସବୁ ସ୍ଥାନରେ ବିଜୁଳି ବି ପହଞ୍ଚିଛି, ସେଠି ସବୁ ଖରାଦିନେ ପାୱାର କଟ୍ ହେଉଛି। ସମ୍ପୂର୍ଣ୍ଣ ଭାରତକୁ 6 ଲକ୍ଷ ମେଗାୱାଟର ବିଜୁଳି ଦରକାର। ଯେତେ ସୋଲାର ପ୍ଲାଣ୍ଟ, ଯେତେ ଥର୍ମାଲ ପ୍ଲାଣ୍ଟ ଲଗାଇଦେଲେ ବି ଏତେ ମେଗାୱାଟର ବିଜୁଳି ଉତ୍ପାଦନ କରିବା ପାଖାପାଖି ଅସମ୍ଭବ। କିନ୍ତୁ ଏହି ଅସମ୍ଭବକୁ ସମ୍ଭବ କରିପାରିବ ୟୁରାନିୟମ। ବର୍ତ୍ତମାନ ଭାରତରେ କିଛି ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି ଏବଂ ଆଗାମୀ କିଛି ବର୍ଷ ଭିତରେ 10ଟି ପ୍ଲାଣ୍ଟ ଆହୁରି ବନାଯିବ, ଯାହାର କାମ ବର୍ତ୍ତମାନ ଚାଲୁ ରହିଛି। ସେହିସବୁ ନ୍ୟୁକ୍ଲିୟର ପ୍ଲାଣ୍ଟରେ ବିଜୁଳି ଉତ୍ପାଦନ କରିବା ପାଇଁ ଏହିସବୁ ୟୁରାନିୟମର ବ୍ୟବହାର କରାଯିବ। ଏହି କାରଣ ପାଇଁ ୟୁରାନିୟମ ଏତେ ମୂଲ୍ୟବାନ ଧାତୁ ଅଟେ। ଏହି ଖବର ଶୁଣି ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।